ହ୍ୟାଲୋ ପିଲାମାନେ, ତୁମମାନେ ତ ଜାଣିଛ ତୁମର SA2 exam start ହେବାକୁ ଯାଉଛି। କେବେଠୁ? ମାର୍ଚ୍ଚ 29 ତାରିଖରୁ। ତାହେଲେ ମାର୍ଚ୍ଚ 29 ତାରିଖରୁ ଷ୍ଟାର୍ଟ ହେଇକି ତୁମର ଏପ୍ରିଲ 7 ତାରିଖରେ ଏକ୍ଜାମ୍ଟା ସରିବ, SA2 exam. ତ ବହୁତ ପିଲା କହୁଥିଲେ କି ହେବ ନା ହେବନି, ତ ଫାଇନାଲି ତୁମର SA2 exam ହେଉଛି। ତାହେଲେ କେଉଁଦିନ କ'ଣ ଏକ୍ଜାମ୍ ଅଛି, ଚାଲ ଆମେ ଦେଖିବା। ତାହେଲେ ଦେଖ, ଫାର୍ଷ୍ଟ ମୁଁ ନୋଟିସ୍ଟା ଆମର ହେଉଛି 14 ମାର୍ଚ୍ଚର, ଠିକ୍ ଅଛି। ତ ନୋଟିସ୍ରେ କ'ଣ ଅଛି ମୁଁ ତୁମକୁ ପଢ଼େଇକି ଶୁଣାଉଛି। ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 2, ମାନେ ଓଡ଼ିଆ ମିଡ଼ିୟମର ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ହେବ, କାର୍ଯ୍ୟସୂଚୀ ଅନୁସାରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତ ଦେଖ ପିଲାମାନେ, ଫାର୍ଷ୍ଟ ଆମର 29/4/2022, ମାନେ ଶୁକ୍ରବାର ଦିନ 8ଟାରୁ 10ଟା, 2 ଘଣ୍ଟା ଏକ୍ଜାମ୍, ଠିକ୍ ଅଛି। ଯେଉଁ ସେଣ୍ଟରରେ ତୁମର ପଡ଼ିଥିବ ସେଇଠି ହେବ। ତ ଫାର୍ଷ୍ଟ ପେପର୍ ତୁମର ଅଛି କ'ଣ? ଇଂଲିଶ, ଓଡ଼ିଆ ନୁହେଁ। ଫାର୍ଷ୍ଟ ପେପର୍ ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି, ଠିକ୍ ଅଛି, ବୁଝିପାରୁଛ? ସେକେଣ୍ଡ ଲାଙ୍ଗୁଏଜ୍ ହେଉଛି ତୁମର ଇଂଲିଶ। 1 ତାରିଖ ଏପ୍ରିଲରେ, ମାନେ ସଣ୍ଡେରେ, 1/5/2022ରେ 8ଟାରୁ 9:30 TLV। ଏଇଟା ତୁମମାନଙ୍କର ନୁହଁ, ଯେଉଁମାନଙ୍କର ଭୋକେସନାଲ୍ କୋର୍ସ ଥିବ, ତ ଏଇଟା ଛାଡ଼ିଦିଅ। ବାକି ତୁମର 29 ତାରିଖରେ ମନେ ରଖ, 29 ତାରିଖରେ ହେଉଛି ତୁମର କ'ଣ? ଇଂଲିଶ। ତାପରକୁ ତୁମର କ'ଣ? ତାପରକୁ ଆମେ ଦେଖିଦେବା। ତାପରକୁ ଦେଖ, କହିଛି ଆମର 2 ତାରିଖରେ ରହୁଛି କ'ଣ? ମ୍ୟାଥ୍। ମ୍ୟାଥ୍ ହେଉଛି 8ଟାରୁ 10ଟା 15, ମାନେ ତୁମକୁ ଏଠି 15 ମିନିଟ୍ ଏକ୍ସଟ୍ରା ମିଳୁଛି, ଠିକ୍ ଅଛି। ତ ସୋମବାର ଦିନ ତୁମର 2 ତାରିଖରେ ଅଛି ମ୍ୟାଥ୍। ତାପରେ ଆମେ ଦେଖିଦେବା ଆମର 4 ତାରିଖରେ ଅଛି ପିଲାମାନେ ତୁମର GSC, ଠିକ୍ ଅଛି। ଜେନେରାଲ ସାଇନ୍ସ, ମାନେ ତୁମର ଅଛି ବିଜ୍ଞାନ, 8ଟାରୁ 10ଟା ବୁଧବାର ଦିନ। ତାପରକୁ ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍, ଫାର୍ଷ୍ଟ ଲାଙ୍ଗୁଏଜ୍ ମାନେ ଆମର ଯେଉଁଟା MIL ବା ଓଡ଼ିଆ ବୋଲି କୁହନ୍ତି, ତ ସେଇଟା ହେଉଛି 5 ତାରିଖ ଦିନ, ମାନେ ଥର୍ସଡେ ଦିନ, ଠିକ୍ ଅଛି। ତ ସେଇଟା ତୁମର ଅଛି 8ଟାରୁ 10ଟା। ତାପରେ ତୁମର 6 ତାରିଖରେ ତୁମର ଥାର୍ଡ଼ ଲାଙ୍ଗୁଏଜ୍, ମାନେ ଫ୍ରାଇଡ଼େରେ ଥାର୍ଡ଼ ଲାଙ୍ଗୁଏଜ୍, ଯାହାର ହିନ୍ଦୀ ଥିବ, ଯାହାର କ'ଣ ସାଂସ୍କ୍ରିଟ ଥିବ, ତ ତୁମମାନେ ସେଇ ଏକ୍ଜାମ୍ଟା ଦେବ। କେବେ ଅଛି? 6 ତାରିଖରେ। ତାପରେ ତୁମର 7 ତାରିଖ ଦିନ ତୁମର ଲାଷ୍ଟ ଏକ୍ଜାମ୍, ଠିକ୍ ଅଛି। ତ ଯେଉଁଟାକି ତୁମର ସାମାଜିକ ବିଜ୍ଞାନ, ଠିକ୍ ଅଛି। ତ ପିଲାମାନେ, ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ କି FLO, GSC ଏବଂ SSC ବିଷୟର ପ୍ରଶ୍ନପତ୍ର ପୃଥକ ହେବ, ଠିକ୍ ଅଛି। ତାପରେ ତ ଭୋକେସନାଲ୍ କୋର୍ସ ପାଇଁ ଲେଖା ହେଇଛି, ଛାଡ଼। ତାହେଲେ ଆମର ଡେଟ୍ କେତେ ମନେ ରଖ। ତ ପିଲାମାନେ, ଫାର୍ଷ୍ଟ ଆମର ଆସିବ 29 ତାରିଖ ଦିନ କ'ଣ? 29 ତାରିଖ ଦିନ ତୁମର ଆସିଲା ଇଂଲିଶ। ତାପରକୁ ଆସିବ ତୁମର 1 ତାରିଖ ତ ଛାଡ଼, 2 ତାରିଖ ଦିନ ଆସିବ ମ୍ୟାଥ୍। ତାପରକୁ 4 ତାରିଖ, 4 ତାରିଖରେ ଆସୁଛି GSC। ତାପରକୁ 5 ତାରିଖରେ ଆସିବ ଓଡ଼ିଆ। ତାପରକୁ 6 ତାରିଖରେ ଆସିବ ହିନ୍ଦୀ କି ସାଂସ୍କ୍ରିଟ, ଯାହାର ଯାହା ଥିବ। ତାପରକୁ 7 ତାରିଖ, ଠିକ୍ ଅଛି, 7 ତାରିଖରେ ଆସିବ ସୋସିଆଲ ସାଇନ୍ସ, ମାନେ ହିଷ୍ଟ୍ରି, ଜିଓଗ୍ରାଫି। ତାହେଲେ ପିଲାମାନେ, 29, ତାପରେ ଗ୍ୟାପ୍ ମିଳିଲା 2, ତାପରେ 3 ଗ୍ୟାପ୍, ତାପରେ 4, ତାପରେ 5, 6, 7, 4, 5, 6, 7 ପୁରା ଲଗାତାର ଅଛି। ସେଇ ହିସାବରେ ତୁମେମାନେ ଆଗରୁ ତୁମର ସିଲାବସ୍ ସାରି ଦେଇଥାଅ, ସେଠି ଖାଲି ଆଖି ପକାଇବ ଯିବ। ଆଉ ହିନ୍ଦୀ, ସାଂସ୍କ୍ରିଟ, ସାଇନ୍ସର କ୍ଲାସ୍ ତ ମୁଁ ଅଲରେଡ଼ି ତୁମକୁ ପ୍ଲେଲିଷ୍ଟରେ ମୋର ପଡ଼ିଛି, ଯାଇକି ତୁମେମାନେ ଦେଖିପାରିବ। ଆଉ ତା ଛଡ଼ା ଆମ ସର୍ଟସରେ ଆଉ କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ମୁଁ ବହୁତ ଗୁଡ଼ିଏ କୋଶ୍ଚିନ୍ ପକାଉଛି, ତାର ବି ତୁମେମାନେ ଆନ୍ସର୍ ଦିଅ, ସୋ that କି ତୁମର ଯେତେବେଳେ ସେଇ କ୍ୱେଶ୍ଚିନ୍ ଆସିବ, ସେଇଟା ତ ଆଉଟ୍ ଅଫ୍ ସିଲାବସ୍ ନୁହେଁ ନା, ସେଇଟା ଯେତେବେଳେ ତୁମମାନଙ୍କୁ ଏକ୍ଜାମ୍ରେ ଆସିବ, ତୁମେ ସେଇଟା ଆଟେଣ୍ଡ କରିପାରିବ। ତୁମର ମନେ ରହିବ କି ନାଇଁ, ମୁଁ ସେଠି ଆନ୍ସର୍ରେ ଏଇ ପୋଲ୍ଟାକୁ ସିଲେକ୍ଟ କରିଥିଲି ବୋଲି, କି ସର୍ଟସରେ ମୁଁ ଏଇଟାକୁ ରିପ୍ଲାଏ ଦେଇଥିଲି ବୋଲି, ସୋ that କି ତୁମର ଗୋଟେ ଲଙ୍ଗ୍ ଲାଷ୍ଟିଂ ହେଇକି ତୁମ ଗୋଟେ ମେମୋରିଜ୍ ଭଳିଆ ମୁଣ୍ଡରେ ରହିଯିବ, ଠିକ୍ ଅଛି। ଆଉ ଏଇଟା ମ୍ୟାକ୍ସ ଟୁ ମ୍ୟାକ୍ସ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.